ଆଉ କୋଉଠି ତୁ? ପୁରୀ ଆସିଛୁ? ଆରେ।
ନମସ୍କାର କରୁଛୁ। ନମ ସବିତେ ଜଗତ ଜଗତ ପୁତନାଚ ତୈମନାଚ ବିରଞ୍ଚ ନାରାୟଣ ସଂଗ୍ରାମ। ଓମ୍ ଯମରାଜାୟ ଇଦଂ ଆବାହନ କୃତ୍वा ଯମରାଜାୟ ଇଦଂ ଆସନ ଦଦାମି, ଯମରାଜାୟ ଇଦଂ ପାଦାସନ ଦଦାମି, ଯମରାଜାୟ ଇଦଂ ଅର୍ଘ୍ୟಂ, ଯମରାଜାୟ।
ବେଶ୍ୱର ପଣ୍ଡା, ମୁଁ ସାବତ ନିଯୋଗର ଜଣେ ମେମ୍ବର। ଆଉ ମୋର ମନ୍ଦିରରେ ବି ପାଳି ଅଛି, ପତିରି ବୋର୍ଡ଼ ସେବା ମୋର। ଇଏ ହେଲା ମାର୍କଣ୍ଡ ଆଜ୍ଞା, ଆହ୍ୱାନ କାଳରୁ ଅଛି, ମନ୍ଦିର ସାଙ୍ଗରେ ଜଡ଼ିତ ଇଏ। ଏଇଟା ମାର୍କଣ୍ଡ ଋଷି ହେଲା, ଏଇଟା ହେଲା ଜଗନ୍ନାଥଙ୍କର ଗୁରୁ। ଇଏ ହେଲା ମନ୍ଦିରର ନୀତି ସାଙ୍ଗରେ ସମ୍ପୃକ୍ତ। ଏଠି ଲକ୍ଷ୍ମୀ ସାଆନ୍ତାଣୀ ଋଷି ପଞ୍ଚମୀ ଆସନ୍ତି, ଏଠି ତାଙ୍କ କର୍ମ ହୁଏ ଋଷି ପଞ୍ଚମୀରେ। ଆଉ କାଳୀ କୃଷ୍ଣ ଜନ୍ମ ନୀତି ସବୁ ବି ଏଠି କାଳୀଦଣ୍ଡ ଏକାଦଶୀ ହୁଏ। ଆଉ ଆମର ପିତୃପକ୍ଷ ଯେତେବେଳେ ହୁଏ, ମାନେ ଅନ୍ୟମାନଙ୍କ ଦିନରେ ପିତୃପକ୍ଷ ତ ଖାସ କରି ଅନ୍ୟମାନଙ୍କ ନୀତିରେ ବି ପିଣ୍ଡ ଆଉ ଅସ୍ଥି ବିସର୍ଜନ ବି ଏଠି କରାଯାଏ। ଆଉ ଏଇଠି ମାର୍କଣ୍ଡର ମହାବିଧିରେ ବହୁ ପଞ୍ଚତୀର୍ଥରେ ଗୋଟେ ତୀର୍ଥ ଇଏ। ନବକଳେବରରେ ଯେତେବେଳେ ମହାପ୍ରଭୁ ଯେତେବେଳେ ଘଟ ଚେଞ୍ଜ କରନ୍ତି, ଏଠି ତାଙ୍କର ଟୁଟ ଦଶକ୍ରିୟା କାର୍ଯ୍ୟ ସବୁ ଏଠି ହୁଅନ୍ତି। ସେବାୟତମାନେ ଏଠି ଆସି ସବୁ ଦଶକ୍ରିୟା କାର୍ଯ୍ୟ ଏଠି କରାଯାଏ। ଏଠି ମହାପ୍ରଭୁଙ୍କର ସୁରକ୍ଷା ଏଠି କରାଯାଇଛି। ମାର୍କଣ୍ଡ ଋଷି ବି ଦେଇଥିଲେ ତାଙ୍କୁ, ତାଙ୍କ ଗୁରୁ। ଏଇଟା ସ୍ୱତନ୍ତ୍ର, ଏଇଟା ମହାପ୍ରଭୁଙ୍କର ବହୁତ ନୀତି ଏଠି ବି ମହାପ୍ରଭୁଙ୍କର କାର୍ଯ୍ୟ ଏଠି କାର୍ଯ୍ୟ ସମାପନ ହୋଇଯାଏ। ପଞ୍ଚତୀର୍ଥରୁ ଏଇଟା ବଡ଼ ତୀର୍ଥ ବି ଏଠାକୁ କୁହାଯାଏ।
ଜୟ ଜଗନ୍ନାଥ।